ଦିଲୀପ ଭାଇଙ୍କର ଆଜି 72ତମ ଜନ୍ମଦିନ। ଯେହେତୁ ସେ ବର୍ତ୍ତମାନ ବହୁତ କାର୍ଯ୍ୟବ୍ୟସ୍ତତାରେ ଆଜି ଅନୁପସ୍ଥିତ ରାଉରକେଲା ପାଇଁ, କ'ଣ କହିବେ?
ସେ କାର୍ଯ୍ୟବ୍ୟସ୍ତରେ ଅନୁପସ୍ଥିତ ଥିଲେ ବି ସେ ଆମ ପାଖରେ ଅଛନ୍ତି। ସେ ଯେଉଁଠି ବି ଥିଲେ ଆମ ହୃଦୟ ଭିତରେ ଅଛନ୍ତି। ଆଜି ଏହାର ପ୍ରମାଣ ଦେଇଛନ୍ତି ରାଉରକେଲାବାସୀ। ଜାତି ଧର୍ମ ନିର୍ବିଶେଷରେ ଆପଣ ଦେଖିଥିବେ, ହିନ୍ଦୁ, ମୁସଲିମ, ଶିଖ, ଇସାଇ, ଆମେ ସବୁ ଭାଇ ଭାଇ, ଇଏ ତାଙ୍କର ନାରା ଥିଲା। ତେଣୁ ଆଜି ଏଠି ଦେଖିଥିବେ ସବୁ ସଂସ୍ଥା, ସବୁ ଜାତି ଧର୍ମର ଲୋକ ସବୁ ଆପଣ ଦେଖନ୍ତୁ, ମାନେ ରୋଟାରୀ କ୍ଲବ, ଲାୟନ୍ସ କ୍ଲବ, ବିହାର ସାଂସ୍କୃତିକ ପରିଷଦ, ହରିୟାଣା ନାଗରିକ ସଂଘ, ରାଜସ୍ଥାନ ପରିଷଦ, ଅଗ୍ରସେନ ସମାଜଠୁ ନେଇକି ବ୍ରାହ୍ମଣ କଲ୍ୟାଣ ସଭାଠୁ ନେଇକରି କଂଗ୍ରେସ, ବିଜେପି, ବିଜେଡ଼ି, ସିପିଏମ୍, ସିପିଆଇ, ଏସ୍ୟୁସିଆଇ ଠୁ ନେଇକରି ଟ୍ରେଡ୍ ୟୁନିୟନଠୁ ନେଇ ସମସ୍ତଙ୍କୁ ଆଜି ଡାକିକରି ଏଠି ଆମେ ଏକତ୍ରିତ କରିଥିଲୁ। ଜୟ ହନୁମାନ ଚାରିଟେବୁଲ୍ ଟ୍ରଷ୍ଟ ତରଫରୁ ଆଜି ଦିଲୀପ ଭାଇଙ୍କ ଜନ୍ମଦିନକୁ ପାଳନ କରିଥିଲୁ। ସେଥିରେ ଆଜି ସମସ୍ତେ ସ୍ୱଇଚ୍ଛାରେ ତାଙ୍କୁ ଦୀର୍ଘାୟୁ କାମନା କରିବା ପାଇଁ ଏଠି ଉପସ୍ଥିତ ଥିବାରୁ ଆପଣମାନଙ୍କ ମାଧ୍ୟମରେ ମୁଁ ଆଜି ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ସହିତ କୃତଜ୍ଞତା ଜ୍ଞାପନ କରୁଛି।
ପ୍ରାକ୍ତନ କେନ୍ଦ୍ରମନ୍ତ୍ରୀ ଦିଲୀପ ରାୟଙ୍କର 72ତମ ଜନ୍ମଦିବସ, ହନୁମାନ ବାଟିକାଠାରେ ବିଶେଷ କାର୍ଯ୍ୟକ୍ରମ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲୀପ ରାୟଙ୍କର 72ତମ ଜନ୍ମଦିନ ପାଳନ ଅବସରରେ ହନୁମାନ ବାଟିକା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଏକ ବିଶେଷ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି 72ତମ ଜନ୍ମଦିନ ପାଳନ କାର୍ଯ୍ୟକ୍ରମରେ ହନୁମାନ ବାଟିକା ଟ୍ରଷ୍ଟର ସମସ୍ତ ପଦାଧିକାରୀଙ୍କ ସମସ୍ତେ Rotary Club, Rourkela Chamber of Commerce and Industry, Brahmin Kalyan Sabha, Lions Club of Rourkela, Marwari Yuva Manch, Rajasthan Parishad, Airport Authority of India, Bihar ସାଂସ୍କୃତିକ ପରିଷଦ ଓ ତ୍ରିଶକ୍ତି ଧାମର ବରିଷ୍ଠ ପଦାଧିକାରୀମାନେ ଉପସ୍ଥିତ ରହି ଶ୍ରୀ ରାୟଙ୍କର 72ତମ ଜନ୍ମଦିନ ପାଳନ କରିବା ସହ ତାଙ୍କର ଦୀର୍ଘାୟୁ କାମନା କରିଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ହନୁମାନ ବାଟିକା ଟ୍ରଷ୍ଟର ଟ୍ରଷ୍ଟି ଡକ୍ଟର ସାଜନ ଅଗ୍ରୱାଲ, ଓମ୍ ପ୍ରକାଶ ଗୁପ୍ତା, ଗଣେଶ ବାଗେଡ଼ିଆ, ଏମ୍ ଦିନକର, ହନୁମାନ ବାଟିକା ଟ୍ରଷ୍ଟର ସାଧାରଣ ସମ୍ପାଦକ ଶୁଭ ପଟ୍ଟନାୟକ, ପ୍ରମୋଦ କୁମାର ନତୁଲ୍ୟ, ଆର୍.ପି. ଗୁପ୍ତା ପ୍ରମୁଖ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏହା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲୀପ ରାୟଙ୍କର 72ତମ ଜନ୍ମଦିନ ପାଳନ ଅବସରରେ ଶୁଭେଚ୍ଛା ଜଣାଇବା ସହ ହଜାରରୁ ଅଧିକ ଲୋକଙ୍କୁ ପ୍ରସାଦ ସେବନର ବ୍ୟବସ୍ଥା ସଙ୍ଗେ ସଙ୍ଗେ କେକ୍ କାଟି ଜନ୍ମଦିନ ଧୁମଧାମରେ ପାଳନ କରାଯାଇଥିଲା।